27 କିଲୋମିଟର ଦୂରରେ ଡ୍ରାଇଭିଂ ଟେଷ୍ଟିଂ, ବରଗଡ଼ ଆରଟିଓଙ୍କ ବିଚିତ୍ର ନୀତି। ଆରଟିଓ ବିଭାଗର ବିଚିତ୍ର ନିୟମ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନକାରୀ ବରଗଡ଼ ଆରଟିଓ କାର୍ଯ୍ୟାଳୟରେ ଫର୍ମ ଭରିବେ, କିନ୍ତୁ ବରଗଡ଼ରେ ହେବନି ଡ୍ରାଇଭିଂ ଟେଷ୍ଟ। ପ୍ରାର୍ଥୀଙ୍କ ଡ୍ରାଇଭିଂ ଟେଷ୍ଟ ପାଇଁ ସ୍ଥାନ ନିରୂପଣକୁ ନେଇ ଅଡୁଆରେ ବରଗଡ଼ ଆରଟିଓ ବିଭାଗ। ଆରଟିଓ ବିଭାଗର ବିଚିତ୍ର ନିୟମକୁ ନେଇ ଏବେ ସୃଷ୍ଟି ହୋଇଛି ରାଜନୈତିକ ବିବାଦ। ଡ୍ରାଇଭିଂ ଲାଇସେନ୍ସ ପାଇଁ ପ୍ରାର୍ଥୀମାନେ ବରଗଡ଼ ଆରଟିଓ କାର୍ଯ୍ୟାଳୟରେ ଫର୍ମ ପୂରଣ କରି ବରଗଡ଼ରେ ଡ୍ରାଇଭିଂ ଟେଷ୍ଟ କରୁଥିଲେ। ହେଲେ ନୂଆବର୍ଷରୁ ଆରଟିଓ ବିଭାଗ ଡ୍ରାଇଭିଂ ଟେଷ୍ଟ କେନ୍ଦ୍ରକୁ 27 କିଲୋମିଟର ଦୂରକୁ ଉଠାଇ ନେଇଛି। ବିଜେପୁର ବ୍ଲକ ଏମ୍ ଗଣ୍ଡପାଲି ଗାଁ ନିକଟ ଏକ ନିଛାଟିଆ ସ୍ଥାନରେ ଡ୍ରାଇଭିଂ ଟେଷ୍ଟ ଆରମ୍ଭ କରିଛି। ଡ୍ରାଇଭିଂ ପରୀକ୍ଷା କେନ୍ଦ୍ରରେ ଆରଟିଓ ବିଭାଗ ପକ୍ଷରୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇନଥିବାରୁ ହଟହଟା ହେଉଛନ୍ତି ମହିଳା ଓ ପୁରୁଷ ପ୍ରାର୍ଥୀ। ବରଗଡ଼ରେ ପ୍ରାର୍ଥୀ ଫର୍ମ ଭରୁଥିବା ବେଳେ 27 କିଲୋମିଟର ଦୂରରେ ଟେଷ୍ଟ ଡ୍ରାଇଭିଂ କରିବା ଘଟଣାକୁ ବିଜେପି ଓ କଂଗ୍ରେସ ନାପସନ୍ଦ କରିଛନ୍ତି।
ସାର୍, ମୋ ନାଁ ହୁତାସନ ତାଣ୍ଡି ସାର୍। ମୁଁ ଆସିଛି ଅଣ୍ଡାନ୍ସ ଫ୍ୟାକ୍ଟ୍ରି ବଡ଼ମାଲ ସାର୍। ଯେହେତୁ ଆମର ବଲାଙ୍ଗୀର ଆରଟିଓରେ ବନ୍ଦ ଥିଲା ସାର୍, ତ ମୁଁ 2 ତାରିଖ ଆପ୍ଲାଏ କରିଥିଲି ସାର୍। ମିନିମମ୍ ତ ଆମର ଦେଢ଼ ମାସ ଅପେକ୍ଷା କଲା ପରେ LL slot ମୋତେ ମିଳିଲା ସାର୍। LL ପାଇଁ ସାର୍ ମୁଁ ଆସିଗଲି, LL ତ ହେଇଯାଉଛି, କିନ୍ତୁ DL ପାଇଁ ସାର୍ ଆମେ ଏଣୁ ଅଫିସ୍ ପାଇଁ ଆସିବୁ, ପୁଣି 27 କିଲୋମିଟର ଯିବୁ ସାର୍, ଯେନ୍ଟାକି ଆମ ଲାଗି ଅସୁବିଧା ସାର୍। ଆମେ ତ ଜେଣ୍ଟସ୍ ସାର୍, ଲେଡ଼ିଜ୍ ମାନେ ଅଛନ୍, ସିନିୟର ସିଟିଜେନ୍ ଅଛନ୍, ତମେ ନିଶ୍ଚୟ ଅସୁବିଧା ହେବା ସାର୍, ଅସୁବିଧାର ସମ୍ମୁଖୀନ ହେବେ।
ଦେଖନ୍ତୁ, ବରଗଡ଼ ଜିଲ୍ଲାର ହେଡ଼କ୍ୱାର୍ଟର ବରଗଡ଼। ବରଗଡ଼ରେ ସବୁ ମୁଖ୍ୟ ଅଫିସ ରହିବାର କଥା, କିନ୍ତୁ ଆସ୍ତେ ଆସ୍ତେ ବରଗଡ଼ରୁ ମୁଖ୍ୟ ଅଫିସ ଗୁଡ଼ାକ ଅନ୍ୟତ୍ର ବଦଳି ହେବା ଏଇଟା ଦୁର୍ଭାଗ୍ୟର କଥା। ଯେତେବେଳେ ଅଯୋଗ୍ୟ ଲୋକ ଶାସନ କରନ୍ତି, ଯେତେବେଳେ ଦୁର୍ବଳ ଲୋକ ଶାସନ କରନ୍ତି, ସେତେବେଳେ ଏ ଅବସ୍ଥା ହୁଏ। ଆପଣ ଇତିହାସ ବି ଦେଖିଛନ୍ତି। ଆଉ ଆଜି ବରଗଡ଼ରେ ଦୁର୍ଭାଗ୍ୟର କଥା, ଏଠି ସ୍ଥାନୀୟ ବିଧାୟକ ସାମ୍ନାକୁ ଆସିନାହାନ୍ତି ଏ ପର୍ଯ୍ୟନ୍ତ। ବରଗଡ଼ରୁ ଗୋଟେ ପରେ ଗୋଟେ ଅଫିସ ଅନ୍ୟତ୍ର ବଦଳି ହେଉଛି। ଏଇଟା ବି ଗୋଟେ ଷଡ଼ଯନ୍ତ୍ର ଆରମ୍ଭ ହେଇଛି ଆରଟିଓ ଅଫିସ ଅନ୍ୟତ୍ର ବଦଳି କରିବା ପାଇଁ। କାରଣ ଏଠି ଲୋକ ସଜାଗ ଅଛନ୍ତି, ଏଠି ଏମାନେ କରପସନ୍ କରିପାରୁନାହାନ୍ତି, କରପସନ୍ କମ୍ କରୁଛନ୍ତି। ସେଥିପାଇଁ କରପସନ୍ କରିବା ପାଇଁ ବରଗଡ଼ ହେଡ଼କ୍ୱାର୍ଟରରୁ ଲୋକମାନେ ଯେମିତି ଦେଖିପାରିବେ ନାହିଁ, ସେମିତି ବିଜେପୁର ବିଧାନସଭାକୁ, ବିଜେପୁର ପାଖକୁ ଅଫିସ ନେଇଯିବାର ଏଇଟା ଷଡ଼ଯନ୍ତ୍ର ଆରମ୍ଭ ହେଇଛି। ବହୁତ ଦୁର୍ଭାଗ୍ୟର କଥା ଯେ ଲୋକମାନେ ଆସିକିରି ଏଠି ଫର୍ମ ଫିଲ୍ଅପ୍ କରିବେ, ପୁଣି 27 କିଲୋମିଟର ଯାଇକିରି ସେଠି ଇଣ୍ଟରଭ୍ୟୁ ଦେବେ। ଲେଡ଼ିଜ୍ ମାନେ କେମିତି ଯିବେ, ଆପଣ ଥରେ ଚିନ୍ତା କରନ୍ତୁ।
ଆରଟିଓ ବିଭାଗର ବିଚିତ୍ର ନିୟମକୁ ନେଇ ସୃଷ୍ଟି ହୋଇଛି ରାଜନୈତିକ ବିବାଦ। ଶାସକ ଦଳ ଓ ପ୍ରଶାସନ ଷଡ଼ଯନ୍ତ୍ର କରି ବରଗଡ଼ରେ ଥିବା ଡ୍ରାଇଭିଂ ଟେଷ୍ଟକୁ ବିଜେପୁରକୁ ସ୍ଥାନାନ୍ତରଣ କରିଛନ୍ତି, ଯାହା ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଆରଟିଓ ବିଭାଗ ପୂର୍ବ ଭଳି ବରଗଡ଼ରେ ଡ୍ରାଇଭିଂ ଟେଷ୍ଟ କରିବାକୁ ଦାବି କରିଛି। ଆରଟିଓ ବିଭାଗର ଏଭଳି ନୀତିକୁ ବରଗଡ଼ ବିଧାୟକ ପ୍ରତିବାଦ କରିଥିବା ବେଳେ ସ୍ଥାନ ନିରୂପଣ ସମୟରେ ନିର୍ବାଚିତ ପ୍ରତିନିଧିଙ୍କୁ ଉପେକ୍ଷା କରାଯାଇଛି। ସେପଟେ ବିଜେପୁରର ଟେଷ୍ଟ ଡ୍ରାଇଭିଂ ସେଣ୍ଟରରେ ଅବ୍ୟବସ୍ଥାକୁ ବରଗଡ଼ ଆରଟିଓ ସ୍ୱୀକାର କରିଥିବା ବେଳେ ପ୍ରଶାସନ ଚାହିଁଲେ ବରଗଡ଼ରେ ପୁଣି ଟେଷ୍ଟ ଡ୍ରାଇଭିଂ କରାଯିବ ବୋଲି ବରଗଡ଼ ଆରଟିଓ କହିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।